ପଞ୍ଚମ ଶ୍ରେଣୀ ଗଣିତର ମେଟ୍ରିକ ମାପ ପଦ୍ଧତି ପ୍ରସଙ୍ଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ ଟିକେ ମନେ ପକାଇବା। ଆମେ ଅଣମେଟ୍ରିକ ପଦ୍ଧତି ଏବଂ ମେଟ୍ରିକ ପଦ୍ଧତିରେ କ'ଣ କ'ଣ ବ୍ୟବହାର କରୁଛେ ତାକୁ ଆମେ ଜାଣିଥିଲେ। ଅଣମେଟ୍ରିକ ପଦ୍ଧତିରେ ଆମେ ପାଦରେ ମାପୁଥିଲେ, ଚାଖଣ୍ଡରେ ମାପୁଥିଲେ, ହାତରେ ମାପୁଥିଲେ ବା କେହି କେହି ବାଡ଼ିରେ ମାପନ୍ତି। କିନ୍ତୁ ମେଟ୍ରିକ ପଦ୍ଧତିରେ ଆମେ କ'ଣ କରୁଥିଲେ ନା ତା'ର ଗୋଟେ ମାନକ ବ୍ୟବହାର କରୁଥିଲେ ବା ଷ୍ଟାଣ୍ଡାର୍ଡ଼ ବ୍ୟବହାର କରୁଥିଲେ। ଯେମିତିକି ଆମର ଟେପ୍ ତୁମେ ଦେଖିଥିବ, ଏଇଭଳି ଟେପ୍ ଯେଉଁମାନେ କାଠ କାମ କରନ୍ତି ସେମାନେ ଏଇଭଳି ଗୋଟେ ଟେପ୍ ବ୍ୟବହାର କରନ୍ତି। ଏଇ ଟେପ୍ରେ ସବୁ ମାପ ଲେଖା ହେଇଛି। ସେଣ୍ଟିମିଟର ଘର ଅଛି ତେଣୁ ବା ମିଟର ଘର ଅଛି, ଏଇ ମାପ ଫିତା ବ୍ୟବହାର କରାଯାଏ। ଦରଜି ମଧ୍ୟ ଗୋଟେ ମାପ ଫିତା ବ୍ୟବହାର କରେ, ବଟକରା ବ୍ୟବହାର କରାଯାଏ। ଏଇଭଳି ଭାବେ ମେଟ୍ରିକ ପଦ୍ଧତିରେ ବିଭିନ୍ନ ମାପ କରାଯାଏ। ଆଉ କ'ଣ ଜାଣିଥିଲେ ଯେ କେମିତି ମାପୁଥିଲେ ଆମେ ଅଣମେଟ୍ରିକ ପଦ୍ଧତିରେ? ଟେବୁଲକୁ କେମିତି ମାପୁଥିଲେ ଚାଖଣ୍ଡରେ, ସେଇ ଟେବୁଲକୁ ଆମେ ଫିତାରେ କେମିତି। ଆଜି ଆମେ ସେଇ ଦୈର୍ଘ୍ୟ ମାପ ଏକକର କ'ଣ କ'ଣ ସବୁ ଅଲଗା ଏକକ ଗୁଡ଼ିକ ରହିଛି, ଆମେ ତା ପୂର୍ବରୁ ପଢ଼ିଥିଲେ ମିଟର, ସେଣ୍ଟିମିଟର ଏବଂ କିଲୋମିଟର। ଏବେ ଅନ୍ୟାନ୍ୟ ଏକକ ବିଷୟରେ ଆମେ ଆଲୋଚନା କରିବା। ଆମେ ଯେତେବେଳେ କିଲୋମିଟର, ମିଟର ଏବଂ ସେଣ୍ଟିମିଟର ବିଷୟରେ ପଢ଼ିଥିଲେ, ସେତେବେଳେ ଆମେ ଜାଣିଥିଲେ କିଲୋମିଟର କେମିତି ମିଟରରେ ପରିପ୍ରକାଶ କରୁଥିଲେ। ଯେମିତି 1 କିଲୋମିଟର ସମାନ 1000 ମିଟର ଏବଂ ମିଟରକୁ ସେଣ୍ଟିମିଟରରେ ପରିପ୍ରକାଶ କଲାବେଳେ ଆମେ ଜାଣିଥିଲେ 1 ମିଟର ସମାନ 100 ସେଣ୍ଟିମିଟର। ତେବେ ପିଲାମାନେ କହିଲ, କିଲୋମିଟର ବଡ଼ ନା ମିଟର ବଡ଼? ହଁ, କିଲୋମିଟରର ଦୈର୍ଘ୍ୟଟି ଅଧିକା ଅଟେ, କାହିଁକିନା 1000ଟି ମିଟର ମିଶିଲେ ଗୋଟିଏ କିଲୋମିଟର ହେବ। ସେମିତି ମିଟର ବଡ଼ ନା ସେଣ୍ଟିମିଟର ବଡ଼? 100ଟି ସେଣ୍ଟିମିଟର ଯେତେବେଳେ ମିଶିବ ସେତେବେଳେ 1 ମିଟର ହେବ। ତମ ସ୍କେଲରେ କେତେ ସେଣ୍ଟିମିଟର ଅଛି ଦେଖିଲ? ମାତ୍ର 15 ସେଣ୍ଟିମିଟର ଯାକ ଅଛି ନା? ସେମିତି 100 ସେଣ୍ଟିମିଟର ହେଲେ ଗୋଟିଏ ମିଟର ହେବ। ଏବଂ ଏଇଭଳି ଆମେ ନିଜର ଉଚ୍ଚତା ମାପୁଥିଲେ, ଟେବୁଲର ଦୈର୍ଘ୍ୟ ମଧ୍ୟ ମାପୁଥିଲେ ମେଟ୍ରିକ ପଦ୍ଧତିରେ। ଏବଂ ତୁମେ ଜାଣିଛ, ଆମେ ଆଗରୁ ଯାହାକୁ ପାଦରେ ମାପୁଥିଲେ, ଏବେ ତାକୁ ସ୍କେଲ୍ ବା ଫିତାରେ ବ୍ୟବହାର କରୁଛେ। ଚାଖଣ୍ଡ ବ୍ୟବହାର ନ କରିକି ଆମେ ମେଟ୍ରିକ ପଦ୍ଧତିରେ ବିଭିନ୍ନ ମାପ ଫିତା ବା ସ୍କେଲ୍ ବ୍ୟବହାର କରୁଛେ। ଏଭଳି ମାପ ଫିତା ମଧ୍ୟ ଆମେ ବ୍ୟବହାର କରୁଛେ। ଦରଜୀମାନେ ଏମିତି ଗୋଟେ କାନ୍ଧରେ ପକାଇଥାନ୍ତି ନା? ଆମେ ଏହା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ସ୍କୁଲରେ ଗୋଟେ ବାର୍ଷିକ ଉତ୍ସବ ପାଇଁ ମଞ୍ଚ ତିଆରି ହେଉଥିଲା। ମଞ୍ଚ ତିଆରିରେ ପିଲାମାନେ କେମିତି ଆଗ୍ରହର ସହିତ ସବୁ ବାଉଁଶ ପୋତିଥିଲେ, ବାଉଁଶ ପୋତିକି ମଞ୍ଚଟିଏ ତିଆରି କରିଥିଲେ। ଏବଂ ଆମେ ଏହା ମଧ୍ୟ ପଢ଼ିଥିଲେ ଯେ ଯେଉଁ ବସିବା ପାଇଁ ସ୍ଥାନଟି ଥିଲା, ସ୍ଥାନଟିର ଆମେ ଦୈର୍ଘ୍ୟ ବାହାର କରିଥିଲେ, ସ୍ଥାନଟିର ପ୍ରସ୍ଥ ବାହାର କରିଥିଲେ। କେମିତି ବାହାର କରିଥିଲେ? ଦୈର୍ଘ୍ୟ ପଟେ ଯେଉଁ ତିନୋଟି ବାଉଁଶ ଅଛି, ସେ ତିନୋଟି ବାଉଁଶକୁ ଆମେ ମିଶାଇଥିଲେ। ମିଟର ଘରେ ମିଟର ମାପ ଏବଂ ସେଣ୍ଟିମିଟର ଘରେ ସେଣ୍ଟିମିଟର ମାପ ଗୁଡ଼ିକୁ ଲେଖି ତାକୁ ଆମେ ମିଶାଇଥିଲେ। ସେମିତି ପ୍ରସ୍ଥ ମଧ୍ୟ ଆମେ ମିଶାଇକି ଆମେ ଜାଣିପାରିଥିଲେ ମଞ୍ଚର ପ୍ରସ୍ଥ କେତେ, ମଞ୍ଚର ଦୈର୍ଘ୍ୟ କେତେ। ତେବେ ଆଉ ଗୋଟିଏ ପ୍ରଶ୍ନ ହେଲା, ଏଇ ଯେଉଁ ପୋତା ଯାଇଥିବା ଖୁଣ୍ଟିରୁ କେତୋଟି ଖୁଣ୍ଟି, ଯେଉଁ ଯେତେ ଗୁଡ଼ିଏ ଖୁଣ୍ଟି ପୋତା ଯାଇଥିଲା, ସେ ଖୁଣ୍ଟିରୁ ଯଦି ତିନୋଟି ଲଗାଲଗି କରି ଆମେ ସିଧା ରଖିବା, ତାହେଲେ ତା'ର ମୋଟ ଦୈର୍ଘ୍ୟ କେତେ ହେବ କହିଲ? ଗୋଟିଏ ଖୁଣ୍ଟି ଥିଲା 3 ମିଟର 45 ସେଣ୍ଟିମିଟର। ପ୍ରତ୍ୟେକଟି ତିନୋଟି ବାଉଁଶକୁ ଯଦି ଆମେ ଲଗାଲଗି କରି ରଖିବା, ତାକୁ ଯୋଡ଼ିଦେବା, ସେ ତିନୋଟି ବାଉଁଶକୁ ଆମେ ଯୋଡ଼ିଦେବା, ତେବେ ସେ ତିନୋଟି ଯାକ ବାଉଁଶର ଦୈର୍ଘ୍ୟ କେତେ ହେବ କହିଲ? କ'ଣ କରିବା? ମିଶାଇବା? ନାଇଁ, ମିଶାଇବା କାହିଁକି? ଆମେ ପରା ପୂର୍ବ କ୍ଲାସ୍ରେ ପଢ଼ିଛେ, ଯଦି ସଂଖ୍ୟା ଗୁଡ଼ିକ ଏକା ଥିବ ଆମେ ବାରମ୍ବାର ତାକୁ ମିଶାଇବା ନାହିଁ। କ'ଣ କରିବା? ହଁ, ଗୁଣିବା। ଆମେ 3 ମିଟର 45 ସେଣ୍ଟିମିଟର, ତା ତଳକୁ ଆଉ 3 ମିଟର 45 ସେଣ୍ଟିମିଟର, ତା ତଳକୁ ଆଉ 3 ମିଟର 45 ସେଣ୍ଟିମିଟର, ଏମିତି ନ ମିଶାଇ ଆମେ ତାକୁ କ'ଣ କରିବା? 3 ମିଟର 45 ସେଣ୍ଟିମିଟରକୁ ଆମେ ଗୁଣିବା। ଆମେ ତ ପୂର୍ବ କ୍ଲାସ୍ରେ ମିଶାଣ ଶିଖିଥିଲେ। ଚାଲ କେମିତି ମିଟର ସେଣ୍ଟିମିଟରକୁ ଗୁଣନ କରାଯାଏ ଦେଖିବା। ଆମେ ଏଇ ଗୁଣନକୁ ଦୁଇ ପ୍ରକାର ପ୍ରଣାଳୀରେ କରିପାରିବା। ଏଠି ଦେଖ, ମିଟର ତଳେ ଆମେ 3 ଲେଖିଛେ, ସେଣ୍ଟିମିଟର ତଳେ 45 ଲେଖିଛେ ଏବଂ ଗୁଣନ ଚିହ୍ନ ଦେଇଛେ ଏବଂ 3କୁ କେଉଁଠି ଲେଖିଛେ? 5 ତଳେ ଲେଖିଛେ। ଏବେ ଦେଖ କେମିତି ଗୁଣନ କରିବା। ଆମେ ଡାହାଣ ପଟୁ ଗୁଣନ କରିବା। କେମିତି କରିବା? 3 ପଞ୍ଚା 15, 5 ରଖିନେଲା 1, 3 ଚଉକ 12, 12 1 କେତେ ହେଲା? 13। ସେଠି 3 ଲେଖି, ସେଣ୍ଟିମିଟର 3 ଲେଖି ଆମେ 1ଟିକୁ ମିଟର ଘରକୁ ନେବା। ତାପରେ 3 ତିରିକି 9, 9ରେ 1 ମିଶାଇବା 10। ଏଇଭଳି ଭାବେ ଆମର କେତେ ହେଲା? 3 ମିଟର 45କୁ 45 ସେଣ୍ଟିମିଟରକୁ 3ରେ ଗୁଣିବା ଦ୍ୱାରା 10 ମିଟର 35 ସେଣ୍ଟିମିଟର ଉତ୍ତର ବାହାରିଲା।
ଆଉ ଗୋଟିଏ ପ୍ରଣାଳୀ ଦେଖ, ଆମେ ସେମିତି ନକରି ମଧ୍ୟ ଏମିତି କରିପାରିବା। କେମିତି? ଆମେ ଯେଉଁ ମିଟର ସେଣ୍ଟିମିଟର ଅଛି, ଆମେ ସେ ସବୁକୁ ସେଣ୍ଟିମିଟର ଆଗେ ପ୍ରକାଶ କରିବା। 3 ମିଟର ଯୁକ୍ତ 45 ସେଣ୍ଟିମିଟର, ତେବେ କେତେ ହେବ? 3 ମିଟରଟା ଆମେ ଜାଣିଛେ, ଯେମିତି 1 ମିଟର 100 ସେଣ୍ଟିମିଟର, 2 ମିଟର 200 ସେଣ୍ଟିମିଟର, ସେମିତି 3 ମିଟର 300 ସେଣ୍ଟିମିଟର ଯୁକ୍ତ 45 ସେଣ୍ଟିମିଟର ସମାନ 345 ସେଣ୍ଟିମିଟର। ଏବେ କ'ଣ କରିବା? 345 ସେଣ୍ଟିମିଟରକୁ ଆମେ 3ରେ ଗୁଣିବା। ତେବେ ଦେଖ, 345 ଯଦି ଆମେ 3ରେ ଗୁଣିବା କେତେ ହେଉଛି? 1035। ଏବେ ଏଇ 1035 ସେଣ୍ଟିମିଟର ଆମର ଯାହା ବାହାରିଲା, ଆମେ ତାକୁ ପୁଣି ମିଟର ଏବଂ ସେଣ୍ଟିମିଟରରେ ପ୍ରକାଶ କରିବା। 1035 ସେଣ୍ଟିମିଟରଟା 1000 ସେଣ୍ଟିମିଟର ଯୁକ୍ତ 35 ସେଣ୍ଟିମିଟର। 1000 ସେଣ୍ଟିମିଟରଟା 10 ମିଟର ହେଇଯିବ ଏବଂ 35 ସେଣ୍ଟିମିଟର ସମାନ 10 ମିଟର 35 ସେଣ୍ଟିମିଟର। ଏହାକୁ ମଧ୍ୟ ମୁଁ ତୁମକୁ ନେଇଯାଉଛି ହ୍ୱାଇଟ୍ ବୋର୍ଡ଼କୁ। ହ୍ୱାଇଟ୍ ବୋର୍ଡ଼ରେ ଆମେ କରିକି ଦେଖିବା କେମିତି ଗୁଣନ ହେଉଛି। ଦେଖ, ଆମର 3 ମିଟର 45 ସେଣ୍ଟିମିଟର ଅଛି, ତାକୁ ଆମେ 3ରେ ଗୁଣିବା। କେମିତି କରିବା? ଏଇ ଦ୍ୱିତୀୟ ପ୍ରଣାଳୀରେ ଆମେ କେମିତି କରିବା? 3 ମିଟର 45 ସେଣ୍ଟିମିଟର। ଆମେ କ'ଣ କରିବା? ଏଇ 3 ମିଟର 45 ସେଣ୍ଟିମିଟରକୁ ଆମେ ସମୁଦାୟ ସେଣ୍ଟିମିଟରରେ ପ୍ରକାଶ କରିବା। ତେବେ ଦେଖ, ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତେବେ 3 ମିଟର କେତେ ହେବ? 1 ମିଟର ଯଦି 100 ସେଣ୍ଟିମିଟର ହେଲା, 3 ମିଟର 300 ସେଣ୍ଟିମିଟର, 100 ତିରିକି 300। ତେବେ 300 ସେଣ୍ଟିମିଟର, 3 ମିଟର ହେଲା 300 ସେଣ୍ଟିମିଟର ଯୁକ୍ତ 45 ସେଣ୍ଟିମିଟର। ଏବେ କେତେ ହେଲା? ଏ ସମୁଦାୟ କେତେ ହେଲା? 300ରେ ଯଦି 45 ମିଶାଇବା କେତେ ହେବ? 345। ତେବେ ପିଲାମାନେ, 3 ମିଟର 45 ସେଣ୍ଟିମିଟର ସମାନ 345 ସେଣ୍ଟିମିଟର। ଆମେ ଏଇ 3 ମିଟର 45 ସେଣ୍ଟିମିଟରକୁ 3ରେ ଗୁଣିବା ଯାହା, ଏଇ 345 ସେଣ୍ଟିମିଟରକୁ 3ରେ ଗୁଣିବା ସେୟା। ତେବେ 345କୁ ଆମେ 3ରେ ଗୁଣିବା। ତେବେ କ'ଣ କରିବା? 3 ପଞ୍ଚା 15, 5 ରଖିଲା 1, 3 ଚଉକ 12, 1 13, ପୁଣି 3 ରଖିଲା 7 ଘରକୁ 1, 3 3 9, 1 10। ବର୍ତ୍ତମାନ ଏଇ 345 ସେଣ୍ଟିମିଟରକୁ ଯେତେବେଳେ ଆମେ 3ରେ ଗୁଣିଲେ ତାହା ହେଲା 1035 ସେଣ୍ଟିମିଟର। ପୁନର୍ବାର ଆମେ ଏଇ ସେଣ୍ଟିମିଟରକୁ ପୁଣି ମିଟର ସେଣ୍ଟିମିଟର, ଏହା ଗୋଟେ ବଡ଼ ସଂଖ୍ୟା ହେଇଗଲା, ଆକୁ ଆମେ ମିଟର ସେଣ୍ଟିମିଟରରେ ପରିପ୍ରକାଶ କରିବା। କେମିତି କରିବା? ଆମେ ଜାଣିଛେ ସେଣ୍ଟିମିଟରରେ କେତୋଟି ଅଙ୍କ ରୁହେ? 2ଟି ଅଙ୍କ ରୁହେ। ଯେମିତି 100 ସେଣ୍ଟିମିଟର ହେଇଗଲେ 1 ମିଟର ହେଉଛି, ଏ ଏକଟା ମିଟରକୁ ଆସୁଛି ହେରି। ସେଣ୍ଟିମିଟରରେ 2ଟି ଅଙ୍କ ରହିବ ଆଉ ଏକଟା ମିଟରକୁ ଆସିବ। ସେମିତି ଆମର ବର୍ତ୍ତମାନ ଏଇ ଯେଉଁ 1035 ଅଛି, ଏଥିରେ ଆମେ ତାକୁ ଅଲଗା ଅଲଗା କରିଦେବା। 1000 ସେଣ୍ଟିମିଟର ଯୁକ୍ତ 35 ସେଣ୍ଟିମିଟର, ସେଣ୍ଟିମିଟର ଆମେ 2 ରଖିଦେବା, ଏଇ 2ଟି ଅଙ୍କ ରଖିଦେବା, ଆଉ ବାକି ତକ ସବୁ ଯାକ ସେଣ୍ଟିମିଟର କରିଦେବା। ବର୍ତ୍ତମାନ ଦେଖ, 1000 ସେଣ୍ଟିମିଟରଟା କେତେ ମିଟର ହେବ? 1000 ସେଣ୍ଟିମିଟରଟା ଆମର ଟେବୁଲକୁ ମନେ ପକାଅ, 1000 ସେଣ୍ଟିମିଟରଟା 100 ସେଣ୍ଟିମିଟରରେ 1 ମିଟର। ଆମେ ଜାଣିଛେ 100 ସେଣ୍ଟିମିଟରରେ 1 ମିଟର। ତେବେ 1000 ସେଣ୍ଟିମିଟରରେ ଯେତେବେଳେ 100 ସେଣ୍ଟିମିଟର 1 ମିଟର ହେଉଥିଲା, ସେତେବେଳେ 1000 ସେଣ୍ଟିମିଟର କେତେ ହେବ? 10 ମିଟର।
100ର 1000ଟା 10 ଗୁଣ ନୁହେଁ କି? 100ର 1000ଟା 10 ଗୁଣ, 100 ଦଶ 1000। ତେଣୁ 1000 ସେଣ୍ଟିମିଟର ସମାନ 10 ମିଟର। ତାହେଲେ ଏତକ ହେଇଗଲା, ଏଇ 1000 ସେଣ୍ଟିମିଟରଟା 10 ମିଟର ହେଇଯିବ, 10 ମିଟର, ଏବଂ ଏତକ ସେଇ ସେଣ୍ଟିମିଟର ରହିବ 35 ସେଣ୍ଟିମିଟର। ଏବେ ବୁଝିପାରିଲ ନା ଏଇ ଦ୍ୱିତୀୟ ପ୍ରଣାଳୀରେ ଆମେ କେମିତି ମିଟର ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କରୁଥିଲେ ଏବଂ ସେଇ ସେଣ୍ଟିମିଟରକୁ ଆମେ ସହଜରେ ଗୁଣି ତାକୁ ମଧ୍ୟ ମିଟର ସେଣ୍ଟିମିଟରରେ ଆମେ ପ୍ରକାଶ କରୁଛେ। ତେଣୁ ଆମେ ଏଇ ଦୁଇ ପ୍ରକାର ପ୍ରଣାଳୀରେ ମଧ୍ୟ ଆମେ ଗୁଣନ କରିପାରିବା। ପ୍ରଥମ ପ୍ରଣାଳୀରେ ଆମେ ମିଟର ସେଣ୍ଟିମିଟର ଲେଖିକି ତାକୁ 3ରେ ଗୁଣିପାରିବା, କିମ୍ବା ତାକୁ ଦ୍ୱିତୀୟ ପ୍ରଣାଳୀରେ ସେଣ୍ଟିମିଟରରେ ପରିପ୍ରକାଶ କରି ତାକୁ ଆମେ 3ରେ ଗୁଣିପାରିବା। ଏବେ ଦୁଇଟି ଯାକ ତୁମେ ଦେଖିଲ, ଦୁଇଟି ଯାକର ଉତ୍ତର ଏକା ଆସିଲା କି? ଆମେ ପ୍ରଥମ ପ୍ରଣାଳୀରେ ଯେମିତି କରିଥିଲେ ଏବଂ ଦ୍ୱିତୀୟ ପ୍ରଣାଳୀରେ ଯେମିତି ବାହାର କଲେ, ଦୁଇଟି ଯାକର ଉତ୍ତର ଏକା ଆସିଲା କି? ହଁ, ପ୍ରଥମ ପ୍ରଣାଳୀରେ 10 ମିଟର 35 ସେଣ୍ଟିମିଟର ଆସିଥିଲା ଏବଂ ଦ୍ୱିତୀୟ ପ୍ରଣାଳୀରେ ମଧ୍ୟ 10 ମିଟର 35 ସେଣ୍ଟିମିଟର ଆସିଲା। ତେଣୁ ତୁମକୁ ଯେଉଁଟା ସୁବିଧା ହେବ ସେଇଟା କରିବ, କିନ୍ତୁ ପ୍ରଥମ ପ୍ରଣାଳୀଟି କରିବା ପାଇଁ ଚେଷ୍ଟା କର। ପ୍ରଥମ ପ୍ରଣାଳୀରେ ଆମେ ଶୀଘ୍ର ବାହାର କରିବା ଏବଂ ଯେତେବେଳେ ଆମେ ଉପର ଉପର କ୍ଲାସକୁ ଯିବା, ଆମେ ଏଇ ପ୍ରଥମ ପ୍ରଣାଳୀଟିକୁ ବ୍ୟବହାର କରିବା। ତାପରେ ଆଉ ଗୋଟିଏ ପ୍ରଶ୍ନ ହେଲା, ଯଦି ଆମେ ଗୋଟିଏ ବାଉଁଶ ଯାହାକି 10 ମିଟର 50 ସେଣ୍ଟିମିଟର ଲମ୍ବ ଅଛି, ସେଇ ବାଉଁଶକୁ କାଟିକି ସମାନ ଦୁଇଟି ସମାନ ଲମ୍ବର ବାଉଁଶରେ ପରିଣତ କରିବା, ତାକୁ ଏମିତି ଭାଗ କରିବା ଯେ ଦୁଇଟି ଯାକ ସମାନ ଲମ୍ବ ହେବ, ବିଶିଷ୍ଟ ହେବ, ତେବେ ସେ ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ କେତେ ହେବ? ଆମେ କ'ଣ କରିବା ପିଲା ଚିନ୍ତା କଲ? ଯଦି ଆମେ ଏଇ ବାଉଁଶଟିକୁ ସମାନ ଦୁଇ ଭାଗ କରିବା ଆମେ, ତେବେ ଏଇ କ'ଣ କରିବା? 11 ମିଟର 50 ସେଣ୍ଟିମିଟର ଯେଉଁ ଅଛି ତାକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରିବା ମାନେ ଦୁଇରେ ହରଣ କରିବା। ଦେଖିବା ଆମେ ମିଟର ସେଣ୍ଟିମିଟରରେ ଗୁଣନ ତ କଲେ, ମିଟର ସେଣ୍ଟିମିଟରରେ ଆମେ ହରଣ କିପରି କରିବା। ଏଇ ହରଣ କରିବା ପାଇଁ ଆମେ କ'ଣ କରିବା? ଠିକ୍ ଦେଖ, ଏଇଠି ଆମେ ଯେତେବେଳେ ସମାନ ଦୁଇ ଭାଗ କରିକି କାଟୁଛେ, ତାକୁ କେମିତି ମାପିକିରି କେତେ କେତେ ମାପିକି ଆମେ କାଟିବା। ଦେଖ ଆମେ କେମିତି ହରଣ କରିବା। ଆମେ ସେଇଭଳି ମିଟର ଆଉ ସେଣ୍ଟିମିଟର ଘର ଅଲଗା ଅଲଗା ରଖିବା। ଏଇ ଯେଉଁ ମିଟର ଘରେ 11 ଲେଖିବା, ସେଣ୍ଟିମିଟରରେ 50 ଲେଖିବା, ତାକୁ ଆମେ ଦୁଇରେ ହରଣ କରିବା। ଆଗେ ଆମେ ମିଟରକୁ ହରଣ କରିବା, ତାପରେ ସେଣ୍ଟିମିଟରକୁ ହରଣ କରିବା। ହଁ ପିଲାମାନେ, ଆମେ କେମିତି ହରଣ କରିବା? ଦେଖ, ମିଟର ତଳେ ଆମେ 11 ଲେଖିଲେ, ସେଣ୍ଟିମିଟର ତଳେ 50 ଲେଖିଲେ। ଏବେ କ'ଣ କରିବା? ଆମେ ସେଇ 11 ମିଟରକୁ ହରଣ କରିବା। ତାହେଲେ କେତେ ଯିବ? ଦୁଇକ ପଣିକାରେ କେତେ ଯାଇପାରିବ? 11 ଅଛି ନା, ମନେ ପକାଇଲ, 2 ଦୁଗୁଣେ 4, 2 ତିରିକି 6, 2 ଚଉକ 8, 2 ପଞ୍ଚା 10, 11ରୁ 10 ଯାଇପାରିବ। 2 ଶହକ 12 ଯାଇପାରିବ କି? 11ରୁ 12 ଯାଇପାରିବ? 12 ବଡ଼ ସଂଖ୍ୟା ହେଇଯାଉଛି। ତେଣୁ ଆମେ 2 ପଞ୍ଚା ନେବା। ଏଇ 5ଟି କେଉଁ ଘରେ ଲେଖା ହେବ? ମିଟର ଘରେ ଲେଖା ହେବ। 2 ପଞ୍ଚା 10, ଏପଟ କେତେ ବଳିଲା? 1। ଏବଂ ସେଣ୍ଟିମିଟର ଘରୁ ଆମେ ଗୋଟିଏ ଅଙ୍କ ଆଣିବା, କେତେ ହେଲା? 15। ତାପରେ 2 ସତା ଯିବ, 2 ଅଷ୍ଟା ଯିବ ନାହିଁ, 2 ସତା 14, 15ରୁ 14 ଗଲେ 1। ସେଣ୍ଟିମିଟରରେ ଆଉ ଯେଉଁ ଶୂନଟି ଅଛି ସେ ଶୂନଟିକୁ ଆମେ ଓହ୍ଲାଇବା, ପୁଣି 2 ପଞ୍ଚା 10। ଏବେ ଆମର ଭାଗଶେଷ ଶୂନ ରହିଲା। ତେବେ 11 ମିଟର 50 ସେଣ୍ଟିମିଟରକୁ 2 ଦ୍ୱାରା ହରିବା ଦ୍ୱାରା କେତେ ହେଲା? 5 ମିଟର 75 ସେଣ୍ଟିମିଟର। ଏଇଭଳି ଆମେ ହରଣ କରିପାରିବା। ଏବଂ ଯେମିତି ଆମେ ଗୁଣନରେ ଦୁଇଟି ପ୍ରଣାଳୀ ଦେଖିଥିଲେ, ହରଣରେ ମଧ୍ୟ ଆମେ ଦୁଇଟି ପ୍ରଣାଳୀରେ ଆମେ ହରଣ କରିପାରିବା। ତେବେ ଏହି ପ୍ରଣାଳୀଟି ମୁଁ ତୁମକୁ ହ୍ୱାଇଟ୍ ବୋର୍ଡ଼କୁ ନେଇଯାଉଛି, ସେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇବି ଏଇ ଦ୍ୱିତୀୟ ପ୍ରଣାଳୀରେ ଆମେ କେମିତି ହରଣ କରିବା। ଚାଲ ଦେଖିବା। ଦେଖ କେତେ ଅଛି ସଂଖ୍ୟାଟି କହିଲେ ପିଲେ? 11 ମିଟର 50 ସେଣ୍ଟିମିଟର। ଆମେ ଏହାକୁ କିଭଳି ଦୁଇରେ ହରଣ କରିବା? 11 ମିଟର 50 ସେଣ୍ଟିମିଟର। ଆମେ କ'ଣ କରିବା ଦ୍ୱିତୀୟ ପ୍ରଣାଳୀରେ? ଏ ସମସ୍ତ ସଂଖ୍ୟାକୁ ଆମେ ଯେଉଁ ମିଟର ସେଣ୍ଟିମିଟର ଅଛି, ଆମେ ଏହାକୁ ସେଣ୍ଟିମିଟରରେ ପ୍ରକାଶ କରିବା। ସବୁ ଯାକକୁ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ? 11 ମିଟରଟି କେତେ ସେଣ୍ଟିମିଟର ହେବ? ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ 11 ମିଟର କେତେ ହେବ? ଆମେ ତାକୁ 100ରେ ଗୁଣିଦେବା। 11କୁ 100ରେ ଗୁଣିଲେ କେତେ? 1100। ଆଉ ତଳୁ ତଳୁ ଲେଖିକି ଗୁଣିବା ଦରକାର ନାହିଁ, ସେଇ ଦୁଇଟି ଶୂନ ବସାଇଦେଲେ ହେଇଯିବ 1100 ସେଣ୍ଟିମିଟର। ତେଣୁ ଏଇ 11 ମିଟରଟି କେତେ ହେଲା? 1100 ସେଣ୍ଟିମିଟର। ଆଉ ଇଏ ରହିଲା 50 ସେଣ୍ଟିମିଟର। ବୁଝିପାରିଲ ତ? ମୋଟ କେତେ ହେଲା? 1150 ସେଣ୍ଟିମିଟର। ବର୍ତ୍ତମାନ 1150 ସେଣ୍ଟିମିଟରକୁ ଆମେ 2ରେ ହରଣ କରିବା। 1150 ସେଣ୍ଟିମିଟର ହରଣ 2 କେମିତି କରିବା? ଆମେ ଯେମିତି ଆଗରୁ ହରୁଥିଲେ ସବୁ ସଂଖ୍ୟାକୁ ସେମିତି ହରିବା। 1150 ହରଣ 2, 2 ପଞ୍ଚା ଯିବ 10, କହିଲେ ହେଲା ଏଠି 1। ଆଉ ଗୋଟିଏ ସଂଖ୍ୟା, ଆଉ ଗୋଟେ ଅଙ୍କ ଆଣିବା 5, କେତେ ଯିବ? 2 ସତା ଯିବ। 2 ସତା 14, 5 ହେଲେ 1, ପୁଣି ଶୂନଟି ଓହ୍ଲେଇବ, 2 ପଞ୍ଚା 10, ଭାଗଶେଷ 0। ତାହେଲେ କେତେ ହେଲା? 575 ସେଣ୍ଟିମିଟର। ତେଣୁ 575 ସେଣ୍ଟିମିଟର ହେଇଗଲା। ଆମେ ତାକୁ ପୁଣି ମିଟର ସେଣ୍ଟିମିଟରରେ ପ୍ରକାଶ କରିବା। 100 ସେଣ୍ଟିମିଟର ହେଇଗଲେ ଆମେ ଜାଣିଛେ ମିଟର ଘରକୁ ଚାଲିଯିବ, 1 ମିଟର ହେଇଯିବ। ସେମିତି ଇଏ ତ ଅଧିକା ଅଛି, 575 ସେଣ୍ଟିମିଟର ଅଛି, ଆକୁ ଆମେ ପୁଣି ମିଟର ସେଣ୍ଟିମିଟରରେ ପ୍ରକାଶ କରିବା। ତାହେଲେ ଦେଖ, ଏଠି ଇଏ ରହିଲା 500 ସେଣ୍ଟିମିଟର ଯୁକ୍ତ 75 ସେଣ୍ଟିମିଟର। ଆମେ ସେଣ୍ଟିମିଟରରେ କେବଳ ଦୁଇଟି ଅଙ୍କ ରଖିଲେ, 75କୁ ରଖିଲେ, ଆଉ ବାକି 500 ସେଣ୍ଟିମିଟର ଅଲଗା କରିଦେବା। ଏଇ 500 ସେଣ୍ଟିମିଟର ଯେତେବେଳେ 100 ସେଣ୍ଟିମିଟରଟା ଆମେ ଜାଣିଛେ ଗୋଟିଏ ମିଟର, 100 ସେଣ୍ଟିମିଟର ଗୋଟିଏ ମିଟର, ତାହେଲେ 5 ସେଣ୍ଟିମିଟର କେତେ ହେବ? 5 ମିଟର। ଏଇ 5 ସେଣ୍ଟିମିଟର ଯାହା 5 ମିଟର ସେୟା, ଯୁକ୍ତ 75 ସେଣ୍ଟିମିଟର, ତାହେଲେ 5 ମିଟର 75 ସେଣ୍ଟିମିଟର। ଏଇଭଳି ଭାବେ ଆମେ ଏଇ ଦ୍ୱିତୀୟ ପ୍ରଣାଳୀରେ କରିପାରିବା। ମିଟର ସେଣ୍ଟିମିଟରକୁ ଆମେ କେମିତି ହରଣ କରୁଛେ ଦେଖିଲେ। ଏହାପରେ ଦେଖ, ବର୍ତ୍ତମାନ ଦେଖିବା ଆମର ଉତ୍ତର ଠିକ୍ ଆସୁଛି ନା ନାହିଁ। ଦୁଇଟି ଯାକ ପ୍ରଣାଳୀ ଯେଉଁ ବାହାର କଲେ, ହରଣ କଲେ, ଉତ୍ତର ଠିକ୍ ଆସୁଛି ନା ନାହିଁ। ଦେଖ, ସେଥିରେ କେତେ ବାହାରିଥିଲା? 5 ମିଟର 75 ସେଣ୍ଟିମିଟର, ଏବଂ ଏଥିରେ ମଧ୍ୟ ବାହାରିଲା 5 ମିଟର 75 ସେଣ୍ଟିମିଟର। ତୁମକୁ ଯେଉଁଟା ସୁବିଧା ହେଉଛି ସେଇଟା କର, କିନ୍ତୁ ପ୍ରଥମ ପ୍ରଣାଳୀଟିରେ ବେଶୀ ଅଭ୍ୟାସ କର। ପ୍ରଥମ ପ୍ରଣାଳୀଟି ଆମର ସଦାବେଳେ ଦରକାର ହେବ। ପିଲାମାନେ, ଆମେ ଦେଖିଲେ କେମିତି ବିଭିନ୍ନ ଏକକକୁ ଆମେ ବ୍ୟବହାର କରୁଛେ ଏବଂ ବିଭିନ୍ନ ଏକକକୁ କେମିତି ଅଲଗା ଏକକରେ ପରିପ୍ରକାଶ କରୁଛେ। ଯେମିତି ଆମେ ସେଣ୍ଟିମିଟରକୁ ମିଟର କରିପାରୁଛେ, ମିଟରକୁ ମଧ୍ୟ ସେଣ୍ଟିମିଟର କରିପାରୁଛେ। ସେଇଭଳି ଅନ୍ୟ ଯେଉଁ ଏକକ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ କେମିତି ପରିପ୍ରକାଶ କରାଯିବ ପୂର୍ବରୁ ମଧ୍ୟ କହିଥିଲି, ଆଜି ମଧ୍ୟ ଆଉ ଟିକେ ଆଲୋଚନା କରିଦେବା। 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲେ 1 ଡେସିମିଟର, 10 ଡେସିମିଟର 1 ମିଟର, ମିଟରଠୁ ଆଉ ବଡ଼ କିଏ? ଡେକାମିଟର। ସେମିତି 10 ମିଟର ହେଲେ ଯାଇକି 1 ଡେକାମିଟର ହେବ, ଏବଂ 10 ଡେକାମିଟରକୁ 1 ହେକ୍ଟୋମିଟର, ଏବଂ 10 ହେକ୍ଟୋମିଟରକୁ 1 କିଲୋମିଟର। ଏହାକୁ ମଧ୍ୟ ଆମେ ସଂକ୍ଷିପ୍ତରେ ଲେଖିବା।
ଆମେ ଯେତେବେଳେ ଗଣିତରେ ଲେଖୁଛେ, ଆମେ ସଂକ୍ଷିପ୍ତରେ ଲେଖିପାରିବା। ଯେମିତି ମିଲିମିଟରକୁ ଆମେ ଲେଖିବା ମି ଆଉ ଗୋଟେ ବିନ୍ଦୁ ଦେଇ ମି ଲେଖିବା। ସେମିତି ସେଣ୍ଟିମିଟରକୁ ସେ ବିନ୍ଦୁ ଦେଇ ପୁଣି ମିଟିଏ ଲେଖିବା, ପୁଣି ବିନ୍ଦୁଟିଏ ଦେବା। ସେମିତି ଡେସିମିଟରକୁ ଆମେ କ'ଣ କରିବା? ଖାଲି ଡେ ବିନ୍ଦୁ ଦେଇ ମି ଲେଖିବା ନାହିଁ, କାହିଁକିନା ଡେସିମିଟର ଡେକାମିଟର ଦୁଇଟା ଡେ ଅଛି। ତେଣୁ ଆମେ ତାକୁ ଡେସି ଲେଖିବା, ବିନ୍ଦୁ ଦେଇ ମି ଲେଖିବା। ମିଟରକୁ ଆମେ ମି ଦେଇ ଗୋଟେ ବିନ୍ଦୁଟିଏ ଦେବା। ସେମିତି ଡେକାମିଟରକୁ ଆମେ ସେମିତି ଖାଲି ଡେ ଲେଖିବା ନାହିଁ, ଡେକା ଲେଖି ଗୋଟେ ବିନ୍ଦୁଟିଏ ଦେବା, ତାପରେ ମି ପରେ ଗୋଟିଏ ବିନ୍ଦୁଟିଏ ଦେବା। ବିନ୍ଦୁ ଦେବାକୁ ଭୁଲିବ ନାହିଁ। ଯେତେବେଳେ ଆମେ ସଂକ୍ଷିପ୍ତ ରୂପରେ ଲେଖୁଛେ, ଯେକୌଣସି ଶବ୍ଦକୁ ଆମେ ସଂକ୍ଷିପ୍ତ ରୂପରେ ଲେଖୁଛେ, ସେତେବେଳେ ବିନ୍ଦୁଟିଏ ଦେବା। ଏବଂ କିଲୋମିଟରକୁ ସେଇଭଳି କି ଲେଖିବା ଏବଂ ବିନ୍ଦୁଟିଏ ଦେବା। ଏବେ ତ ଆମେ ଦେଖିଲେ କେମିତି ଆମେ ମିଟର ସେଣ୍ଟିମିଟରରେ ଯୋଗ କରୁଛେ, ଗୁଣନ କରୁଛେ ଏବଂ ହରଣ କରୁଛେ। ଚାଲ ଆମେ ଗୋଟେ ହ୍ୱାଇଟ୍ ବୋର୍ଡ଼ରେ ବିୟୋଗ ମଧ୍ୟ କରିବା ବା ଫେଡ଼ାଣ କରି ଦେଖିବା ଯେ ଏଇ ମିଟର ସେଣ୍ଟିମିଟରରେ କିଭଳି ବିୟୋଗ ହେଉଛି। ସେଇ ଏକା ପ୍ରକାର ହେବ, ଯେମିତି ଆମେ ଯୋଗ କରୁଛେ ବିୟୋଗ ଠିକ୍ ସେଇଭଳି ହେଇପାରିବ। ଚାଲ ଦେଖିବା କିଭଳି ବିୟୋଗଟି ହେଉଛି। ଧରାଯାଉ 10 ମିଟର 15 ସେଣ୍ଟିମିଟର ଫେଡ଼ାଣ 8 ମିଟର 75 ସେଣ୍ଟିମିଟର ଅଛି। ତେବେ ଆମେ ତାକୁ କେମିତି ବିୟୋଗ କରିବା? ଏହାକୁ ଆମେ କେମିତି ବିୟୋଗ କରିବା? ଆମେ କ'ଣ କରିବା? ମିଟର ଘର ଲେଖିବା, ସେଣ୍ଟିମିଟର ଘର ଲେଖିବା। ମିଟରରେ କେତେ ଲେଖିବା? 10, ସେଣ୍ଟିମିଟରରେ 15, ପୁଣି 8 75। ଦେଖ, ଆମେ କ'ଣ କରିବା? ଫେଡ଼ାଣ ଏଇପଟୁ ଆରମ୍ଭ କରିବା, ଡାହାଣ ପଟୁ। 5ରୁ 5 ଗଲେ 0। ଦେଖ, ଏଠି 1 ଠାରୁ 7 ବଡ଼ ଅଛି, ତେଣୁ 1ରୁ 7 ବିୟୋଗ ହୋଇପାରିବନି। ଆମେ ମିଟର ଘରୁ ଗୋଟିଏ ଅଙ୍କ ଆଣିବା। ମିଟର ଘରୁ ଗୋଟିଏ ଅଙ୍କ ଆଣିଲେ କେତେ ହେଇଯିବ? ଏଠି ଜାଣିଛେ ଆମେ 1 ମିଟର 100 ସେଣ୍ଟିମିଟର, 115 ହେଉଛି ନା ନାହିଁ? ତେଣୁ କିଛି ଅସୁବିଧା ନାହିଁ, ଏକଟା ଏ ଘରକୁ ଆସିବ। ତେଣୁ 1 1 କେତେ ହେଲା? 11 ହେଇଗଲା। 11ରୁ 7 ଗଲେ 4। ତାପରେ ଏଠୁ ଆମେ ଜାଣିଛେ ମିଟର ଘରୁ 1 ଯାଇଛି, ଆଉ କେତେ ରହିଲା? 9। ଏଠି ଆଉ 10 ନାହିଁ। 9ରୁ 8 ଗଲେ 1। ତେବେ କେତେ ହେଲା? 1 ମିଟର 40 ସେଣ୍ଟିମିଟର। ଏଇଭଳି ଭାବେ ଆମେ ଆଜି ଦେଖିଲେ ଯେ କିଭଳି ଆମେ ମିଟର ସେଣ୍ଟିମିଟରରେ ବିଭିନ୍ନ ପ୍ରକାର ଯୋଗ, ବିୟୋଗ, ଗୁଣନ, ହରଣ କରିପାରୁଛେ ଏବଂ ମିଟରକୁ ସେଣ୍ଟିମିଟର ପରିପ୍ରକାଶ କରିପାରୁଛେ, ସେଣ୍ଟିମିଟରକୁ ଡେସିମିଟର ପରିପ୍ରକାଶ କରିପାରୁଛେ। ଆମେ ଅତି ସହଜରେ ଏଇ ଯେଉଁ ଟେବୁଲଟିକୁ ମନେ ରଖିଲେ ଆମେ ଅତି ସହଜରେ ଏସବୁ ଗୁଡ଼ାକ କରିପାରିବା। ତେବେ ଆଜି ତ ସମୟ ହେଇଯାଇଛି, ଏଇଠି ରହୁଛି। ଧନ୍ୟବାଦ।